ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର ଅନ୍ୟତମ। ଏହି ଶକ୍ତିପୀଠର ସିଧାସଳଖ ସମ୍ପର୍କ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ରହିଛି। ତେଣୁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁଯାୟୀ ଏଠି ମଧ୍ୟ ପାଳନ କରାଯାଇଥାଏ 12 ମାସରେ 13 ପର୍ବ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଯେଭଳି ଭାବରେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର ପରମ୍ପରା ରହିଛି, ଆଜି ମଧ୍ୟ ଏହି ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପହିଲି ଭୋଗର ଗୋଟେ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସକାଳ 8ଟାରେ କିମ୍ବା 9ଟାରେ ମା ମଙ୍ଗଳାଙ୍କର ଯେଉଁ ଭୋଗ ବା ପ୍ରଥମ ଧୂପ ଅନୁଷ୍ଠିତ ହେଉଥିବା ବେଳେ ଆଜିଠାରୁ ପ୍ରାତଃ ସମୟରୁ ପ୍ରଥମ ଧୂପ ଅନୁଷ୍ଠିତ ହେବ ଏବଂ ମା ମଙ୍ଗଳାଙ୍କ ଠାରେ ଅନ୍ନ ପ୍ରସାଦ ଭୋଗ ଲାଗିବ। ଏହି ପରମ୍ପରା କ'ଣ ରହିଛି, କିଭଳି ରହିଛି ପହିଲି ଭୋଗର ପରମ୍ପରା ଏବଂ କେଉଁ କେଉଁ ପଦ୍ଧତି ଅନୁସାରେ ମାଙ୍କ ପାଖରେ ଏହି ଭୋଗ ଲାଗି ହୁଏ, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇନା, କ'ଣ କହିବେ, ପହିଲି ଭୋଗର ପରମ୍ପରା କ'ଣ ରହିଛି, ଆଜିଠାରୁ କିଭଳି ଭାବରେ ଏହା ଆରମ୍ଭ ହେଉଛି?
ଜୟ ମା ମଙ୍ଗଳା। ଯେହେତୁ ଜଗତନାଥ ଜଗନ୍ନାଥଙ୍କର ମା ହେଲେ ମା ମଙ୍ଗଳା ଆଦ୍ୟାଶକ୍ତି ପରମ ଇଷ୍ଟମୀ କାକଟପୁର ବାସିନୀ ମା ମଙ୍ଗଳା। ଯେହେତୁ ଯେଉଁ ପରମ୍ପରା ଯା ଯେଉଁ ରୀତିନୀତି ଯେଭଳି ଭାବରେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଚଳିତ ଅଛି, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ମଧ୍ୟରେ ମଧ୍ୟ ସେ ରୀତିନୀତି ପ୍ରଚଳିତ ଅଛି। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଏହି ସଂକ୍ରାନ୍ତିରେ ପ୍ରତ୍ୟେକ ପୁରପଲ୍ଲୀ ବା ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗି କରାଯାଉଥିଲା ବେଳେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ପହିଲି ଭୋଗ ଲାଗି କରା ଆରମ୍ଭ ହୋଇଛି। ଯେହେତୁ ପ୍ରତିଦିନ ଯେଭଳି ଭାବରେ ମଙ୍ଗଳା ମା ରାତି 4ଟାରୁ ସ୍ନାନ ମାର୍ଜନା ହୁଅନ୍ତି, ସେଭଳି ଭାବରେ ମାଆଙ୍କୁ ସ୍ନାନ ମାର୍ଜନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଧୂପ ଗୁଡ଼ାକ ବର୍ତ୍ତମାନ ଦିନ 10ଟା ବା 11ଟା କିମ୍ବା 9ଟା ଭିତରେ ହେଉଥିଲା ସୂର୍ଯ୍ୟ ପୂଜା ଏବଂ ପ୍ରଥମ ପହିଲି ଭୋଗ ବା ପ୍ରଥମ ଅନ୍ନ ଭୋଗ ଲାଗି ହେଉଥିଲା, କିନ୍ତୁ ବର୍ତ୍ତମାନ ସଂକ୍ରାନ୍ତିରୁ ବର୍ତ୍ତମାନ ଏ ଯେଉଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭୋର ସମୟରେ ମାଆଙ୍କୁ ପ୍ରଥମ ଭୋଗ ଲାଗି କରାଯିବ ଏବଂ ତାପରେ ଦିନ 10ଟା ବେଳକୁ ଦ୍ୱିପହର ଭୋଗ, ତାପରେ ଭଣ ଧୂପ, ତାପରେ ମନ୍ଦିର ପହୁଡ଼, ଯେଭଳି ଭାବରେ ରାତ୍ର ନୀତି ହେଉଥିଲା ସେଭଳି ଭାବରେ ରାତ୍ର ନୀତି ହେବ। କିନ୍ତୁ ବିଶେଷ ହେଲା ବିଶେଷ କରି ଏଇ ଯେଉଁ ଧନୁରୁ ମକର ଯେଉଁ ଭୋଗଟା ମାଆଙ୍କ ପାଖରେ ଲାଗି ହୁଏ ପହିଲି ଭୋଗ, ଏଥିରେ କ'ଣ ହୁଏ, ସନ୍ଧ୍ୟା ଆଳତି ସରିବା ପରେ ମଙ୍ଗଳା ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ସରିଲା ପରେ ମୁହାଁ ପୂଜା କରାଯାଏ। ଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏ ଯେଉଁ ମା ମଙ୍ଗଳାଙ୍କ ପାଖରେ ମୁହାଁ ପୂଜା ହେବା ଏକ ଅନନ୍ୟ ପରମ୍ପରା। ଏ ମୁହାଁ ପୂଜା କରାଯାଏ ଏବଂ ଯେତେ ଦେବାଦେବୀ ରହିଲେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ କାକଟେଇ ମା ଅଛନ୍ତି, ଯେ କାକଟେଶ୍ୱରୀ କାକଟପୁର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ମଧ୍ୟ ମୁହାଁ ପୂଜା କରାଯାଏ ଏବଂ ଅନ୍ୟ ପରମ୍ପରା।
ଇଏ ଗୋଟେ ଅନନ୍ୟ ପରମ୍ପରା। ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ଓଡ଼ିଆ ପରମ୍ପରା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କର ଯେଉଁ ସମ୍ପର୍କ ରହିଛି, ଓଡ଼ିଆ ପରମ୍ପରାରେ ଏଠାରେ ପ୍ରଭୁମାନଙ୍କୁ ସେବା ପୂଜା କରାଯାଇଥାଏ। ଯେଉଁ ବିଶ୍ୱାସ ରହିଛି, ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ପାକ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରସାଦ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ସେହି ପ୍ରଥା ଅନୁସାରେ ମହାଲକ୍ଷ୍ମୀ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ତାଙ୍କ ବାପ ଘରକୁ ଯିବେ ଏବଂ ମା ଯଶୋଦା ସେଠାରେ ତାଙ୍କର ଯେଉଁ ମଣୋହି ପ୍ରସ୍ତୁତ କରି ପ୍ରଭୁଙ୍କୁ ଭୋଗ ଲାଗି କରିବେ। ସେହି ପରମ୍ପରାକୁ ପହିଲି ଭୋଗ କୁହାଯାଏ। ତେଣୁ ଏହି ପରମ୍ପରାରେ ମଧ୍ୟ ମଙ୍ଗଳା ମନ୍ଦିରରେ ସେହି ପରମ୍ପରା ଅନୁଷ୍ଠିତ ହୋଇଥାଏ। ଆମ ସହିତ ଆଉ ଜଣେ ସେବକ ଅଛନ୍ତି। ଆଜ୍ଞା, ଏ ଯେଉଁ ଭୋଗ ଲାଗେ, ଏ ଭୋଗରେ କ'ଣ କ'ଣ ସବୁ ଦ୍ରବ୍ୟ ପ୍ରସ୍ତୁତ ହୋଇଥାଏ, କେଉଁ ପ୍ରକାର ଆଇଟମ ଏଥିରେ ମାଙ୍କ ପ୍ରକାରେ ଭୋଗ ଲାଗିଥାଏ?
ମା ମଙ୍ଗଳାଙ୍କର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ପହିଲି ଭୋଗ ଅନୁଷ୍ଠିତ ହୁଏ। ଏ ଭୋଗରେ ମାଆଙ୍କ ମନ୍ଦିର ପ୍ରଶାସନ ମାଆଙ୍କ ପାଇଁ ଚାଉଳ, ନଡ଼ିଆ, ଘିଅ, କାଜୁ, ପେସ୍ତା, ଖିସମିସ ଏବଂ ନାନାଦି ସୁଗନ୍ଧିତ ଦ୍ରବ୍ୟ ପ୍ରଦାନ କରିଥାନ୍ତି। ଏହି ସମସ୍ତ ଜିନିଷକୁ ନେଇ ମାଆଙ୍କର ପହିଲି ଭୋଗ ଅନୁଷ୍ଠିତ ହୁଏ। ଏହି ଭୋଗଟି ମାଆଙ୍କର ସକାଳ ଅନୁଷ୍ଠିତ ହୋଇ ମାଆଙ୍କ ଉଦ୍ଦେଶ୍ୟରେ ଅର୍ପଣ ହୁଏ।
ଏଥିରେ କ'ଣ ସବୁ ରହିଥାଏ? ଯେଭଳି ଭାବରେ ଖେଚୁଡ଼ି ରହିଥାଏ, ଡାଲି ରହିଥାଏ, ଭଜା ରହିଥାଏ, ଏଇଭଳି ଭାବରେ ଆଉ କ'ଣ ସବୁ ରହିଥାଏ?
ମାଆଙ୍କର ଯେଉଁ ସକାଳ ଧୂପ ଅନୁଷ୍ଠିତ ହୁଏ, ସକାଳ ଧୂପରେ ମାଆଙ୍କ ଉଦ୍ଦେଶ୍ୟରେ 2 ଥାଳି ଖେଚେଡ଼ି ଭୋଗ ଏବଂ ଡାଲି, ତରକାରୀ, ମାଆଙ୍କର ଭଜା, ଏହି ରୂପରେ ମାଆଙ୍କୁ ପ୍ରଥମ ଭୋଗ ଅର୍ପଣ ହୁଏ।
ନିଶ୍ଚିତ ଭାବରେ ଯଦି ଯେଉଁ ଶ୍ରଦ୍ଧାଳୁମାନେ ଏଠି ପହଞ୍ଚିବେ, ସେମାନଙ୍କୁ ସକାଳ 6ଟାରୁ 7ଟା ଭିତରେ ମାଙ୍କର ପହିଲି ଭୋଗର ପ୍ରସାଦ ମିଳିଯିବ ଏବଂ ସେମାନେ ତାକୁ ପ୍ରସାଦ ଭାବରେ ପାଇପାରିବେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ମା ଅଛନ୍ତି। କିଭଳି ଭାବରେ ମାଙ୍କର ପ୍ରସାଦ ସେ ପାଇଲେ ଏବଂ କ'ଣ କ'ଣ ଏଠି ପ୍ରସାଦ ପାଇବା ପରେ ସେ କିଭଳି ଭାବରେ ନିଜକୁ ତୃପ୍ତ ଅନୁଭବ କରୁଛନ୍ତି, କ'ଣ ଆଜ୍ଞା କହିବେ? ଆଜି ପ୍ରଥମ ଦିନରେ ମାଙ୍କର ପହିଲି ଭୋଗ ଆଜି ପ୍ରସାଦ ଭାବେ ଆପଣ ଗ୍ରହଣ କଲେ, କ'ଣ ସବୁ ଖାଇଲେ, କିଭଳି ଭାବରେ ମାଙ୍କ ପ୍ରସାଦକୁ ନେଇ କହିବେ?
ସେଇଟା ତ ଆମର ଭାଗ୍ୟ ଯେ ମୁଁ ଆଜି ସେ ଭୋଗର ମାନେ ସ୍ୱାଦଟା ଅନୁଭବ କଲି। ଏତେ ମାନେ ମା ମଙ୍ଗଳାଙ୍କ ଦୟା, ମୋତେ ବହୁତ ଭଲ ଖେଚୁଡ଼ି ହେଇଥିଲା, ଡାଲି, ତରକାରୀ, ଭଜା ସବୁ ହେଇଥିଲା। ମୋତେ ବହୁତ ଭଲ ଲାଗିଲା। ସେଇଟା ମୋର ଭାଗ୍ୟ, ଆଜି ମୋତେ ସେ ଅପୂର୍ବ ଜିନିଷ ମୋତେ ଆଜି ମିଳିଛି। ଆଉ ମାର ଦର୍ଶନ ଯେମିତି ହେଲା, ଆଉ ତାର ପ୍ରସାଦ ବି ମୁଁ ବହୁତ ଭଲ ଭାବରେ ପାଇଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କର ପହିଲି ଭୋଗର ପ୍ରସାଦକୁ ପାଇଛନ୍ତି ଏବଂ ନିଜକୁ କୃତାର୍ଥ ମଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ପରମ୍ପରାରେ ମା ମଙ୍ଗଳାଙ୍କ ମନ୍ଦିରରେ ଏ ଯେଉଁ ପରମ୍ପରା, ଏ ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଚାଲୁ ରହିବ। କାକଟପୁରର ମଙ୍ଗଳା ମନ୍ଦିରରୁ ଲୋକନାଥ ସ୍ୱାଇଁ।